ସମ୍ବଲପୁରୀ ଡିଶ୍ ଚ୍ୟାନେଲ୍କେ ଆପଣମାନକେ ସମକେ ସ୍ୱାଗତ। ଆଜି ବନାମା ବଲି ଯାଇଥିବା ଭାତ ଥି କେନ୍ତା ଏଇଟା ଲେସୁନ୍ ଉଇଲ୍ ଦେଇକିରି ପରଝମା, ସେଟା କେନ୍ତା ଲାଗେ ଜାନବେ ଆପଣମାନେ, ଜରୁର ଏଇଟା ଟ୍ରାଏ କରିବେ। ସେଥିର୍ଲାଗି ମୁଇଁ ନେଇଛେଁ ଦେଖୁନ୍ ଲେସୁନ୍ ଗୁଟେ ମୁଡ଼ା ଆଉ ଉଇଲ୍ ଛୋଟଟା ଗୁଟେ, ମିର୍ଚା ଦୁଇ ତିନିଟା ଦେଇଛେଁ, ସେ ତାର୍ ସାଙ୍ଗେ ଶୁଖା ମିର୍ଚା ବି ନେଇଛେଁ ଦେଖୁନ୍। ଆଉ ଏଇଟା କଡି ସୋରଷ ଦେଇକିରି ଭାଜମା, ବଡ଼ି ଭାଜମା, ମେରସିଙ୍ଗା ପତର ଏଇଟା ସବୁ ଦେଇକିରି ପରଝମା। ଆଲୁ ବି ଛୋଟ ଛୋଟ କରି କାଟି ଦେଇଛେଁ। ଯାଉଁ ଏଛେନ୍ ବନାମା ଏଇ ରେସିପିକେ। ଦେଖୁନ୍, ମୁଇଁ ତେଲ ଗରମ କରବାର୍ ଲାଗି ରଖିଦେଇଥିଲି, 2 ଚାମଚ ତେଲ ନେଇଛେଁ। ଆମେ ଏଛେନ୍ ଏଥିରେ ପକାମା ସୋରଷୋ। ସୋରଷ ଟିକେ ବେଶୀ କରି ନେମା। ସୋରଷ ଫୁଟିଗଲାନ, ଏଥିରେ ଆମେ ଶୁଖା ମିର୍ଚା ଯୁଡ଼େ ଦେଇଦେମା ଆଉ ମେରସୁଙ୍ଗା ପତରକେ ବି ଦେଇଦେମା ଆଉ ଏ ଲେସୁନ୍ ମିର୍ଚା ଯେନ୍ କାଟିଥିଲା ସେଟାକେ ବି ଦେଇଦେମା ଆଉ ଟିକେ ଭାଜିଦେମା ଏଛେନ୍। ତାକେ ଜଷ୍ଟ ଟିକେ ଭାଜମା, ବେଶୀ ନାଇଁ ଭାଜୁଁ। ଇ କଞ୍ଚା କଞ୍ଚା ଥିବା। ଆଉ ଆମେ ଇନ ଆଲୁ ଯେନ୍ ଛୋଟ ଛୋଟ କରି କାଟିଥିଲା ତାକେ ବି ଦେଇଦେମା। ଦେଖୁନ୍, ଏଟାକେ ଏମିତି ସବୁଆଡ଼ୁ ମିଶେଇଦେମା, ଭାଜମା, ଟିକେ ଛାଡ଼ି ଟିକେ ଫେର୍ ଘାଣ୍ଟମା ଆଉ ଭାଜୁଥିମା ନ। ଗ୍ୟାସ୍ ଟିକେ ସ୍ଲୋ କରିଦେମା, ଏନେ ପାଏନ୍ ନାଇଁ ଦଉଁ। ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିମା। ଦେଖୁନ୍, ଏଟା ହେଇ ଆସିଲାନ, ଆଉ ଘାଇଁ ଯାକର ହେଲେ ହେଇଯିବା। ଆଲୁ ଗୁଟେ ଗୁଟେ ଉଇଲ୍ ସବୁ ଲାଲ ଲାଲ ହେଇ ଆସିଲାନ, ବେଶୀ ଲାଲ ନାଇଁ କରୁ। ଏଟାକେ ଟିକେ ଖାପିଦେମା ଏଛେନ୍, ଆଉ ଟିକେ ସିଝିଗଲେ ଆମେ ତାକେ ଭାତ ଥି ପକାମା। ଦେଖୁନ୍, ହେଇଗଲାନ, ଏଇଟା ପୁରା ହେଇଗଲାନ। ଏଛେନ୍ ଆମେ ତାକୁ ନେଇକିରି ଭାତ ଥି ପକେଇଦେମା। ଦେଖୁନ୍, ସବୁ ଏମିତି ପକେଇଦେମା ଏଟାକେ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଏଥିରେ ନୁନ୍ ଟିକେ ସ୍ୱାଦ ଅନୁସାରେ ଦେଇକିରି ତାକେ ଖାଇମା। ଏଛେନ୍ ଆମେ ଭାଜମା କଡି ଆଉ ଲେସୁନ୍, ସୋରଷ, ମିର୍ଚା ଦେଇକିରି। ଯାଉଁ ତେଲ ଗରମ କରବାର୍ ଲାଗି ମୁଇଁ ଛାଡ଼ି ଦେଇଥିଲି, ତାତଲାନ। ତେଲ ଚାମଚେ ଦେଇଛେଁ, ଜହ ନାଇଁ ଦେଇ। ଏଛେନ୍ ସୋରଷ ଦମା। ଦେଖୁନ୍, ଏଛେନ୍ ଆମେ ଲେସୁନ୍ ଆଉ ଶୁଖା ମିର୍ଚା ଦେଇଦେମା। ତାପରେ ସେ ଯେନ୍ ରଖିଥିଲା କଡିକେ ବି ଦେଇଦେମା ଇନ, ଆଉ ତାକେ ଭାଜମା। ଇନ ହଳଦୀ ଟିକେ ବି ଦେଇକିରି ଭାଜମା। ଟିକେ ହଳଦୀ ଦେମା। ନୁନ୍ ଏଥିରେ ନାଇଁ ଦଉଁ, ଏଟାକେ ନୁନ୍ ଦେଇକିରି ଝୋଲ ବନାମା। ଏଟା ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିମା, ନାହେଁ ତ ପୁଡ଼ିଯିବା। ଦେଖୁନ୍, ଏଇଟା ହେଇ ଆସିଲାନ ଫାଲେ ଆଡ଼, ଏନ୍ତା ଟିକେ ଟିକେ ଲାଲ ହେବା, ବେଶୀ ଲାଲ ନାଇଁ କରୁ ଏଟାକେ। ଏଇଟା ହେଇଗଲା ଦେଖୁନ୍, ଏଛେନ୍ ତାକେ ଆମେ କାଢ଼ି ଆନମା। ତାପରେ ଆମେ ଆଲୁ ଭାଜମା ଏଛେନ୍। ତେଲ 2 ଚାମଚ ଦେମା, ବେଶୀ ତେଲ ନାଇଁ ଦଉଁ। ସୋରିଷ ଦେଇଥିଲି, ଫୁଟି ସାରିଲାନ। ଦେଖୁନ୍, ଏଛେନ୍ ଶୁଖା ମିର୍ଚା ଦେଇଦେମା ଆଉ ଆଲୁକେ ଧୋଇ ଧୋଇ ଲଗେଇଦେମା। ଦେଖୁନ୍, ଆଲୁ ମୁଇଁ ଟିକେ ଦେଇଦେଲି ଆଉ ତାପରେ ଘାଣ୍ଟି ଦେଇଛେଁ ପୁଡ଼ିଯିବା ବୋଲିକିରି। ସବୁ ଆଲୁକେ ଏଛେନ୍ ଦେଇଦେମା ଇନ।
ତାକେ ଖାପି ଖାପି ଭାଜମା ଏଛେନ୍। ନୁନ୍ ଆଉ ହଳଦୀ ପଛେ ଦେମା। ତଲେ ଯେନ୍ ଧୁଇ ଧୁଇ ଦେଇଥିନା ପାଏନ୍ ଟିକେ ଅଛେ, ସେ ପାଏନ୍ଟା ଶୁଖିଗଲେ ଆମେ ପଛେ ନୁନ୍ ଆଉ ହଳଦୀ ଦେମା। ତାକେ ଏଛେନ୍ ଖାପି ଦେମା। ମଝିରେ ଟିକେ ଟିକେ କାଢ଼ି କାଢ଼ି ଥାଲିକେ ଘାଣ୍ଟୁଥିମା। ଯାଉଁ ଏଛେନ୍ ଆମେ ତାକେ ଅଲଗାମା ଆଉ ଦେଖମା ଆଲୁ ଭଜାକେ। ମୁଇଁ ଲୁହା କରେଇଥି ଭାଜିଛେଁ। ଆଲୁ ଭଜା ଭଲ୍ ଲାଗ୍ସି, ଆପଣମାନେ ଜରୁର ଦିନେ ଟ୍ରାଏ କରବେ ଆଉ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଲୁ ଭଜା ଲୁହା କରେଇଥି ଭାଜିଲେ ଭଲ୍ ଲାଗ୍ସି କି କେନ୍ତା ଲାଗ୍ସି ଯେ। ଦେଖୁନ୍, ସବୁ ପାଏନ୍ ଶୁଖିଗଲାନ। ଏଛେନ୍ ଆମେ ନୁନ୍ ଆଉ ହଳଦୀକେ ଦେଇଦେମା। ଆପଣମାନେ ସ୍ୱାଦ ଅନୁସାରେ ନୁନ୍ ଦେବେ। ହଳଦୀ ଟିକେ ଦେଇଦେମା ଏଛେନ୍। ତାକେ ଫେର୍ ଘାଣ୍ଟି ଦେମା ଆଉ ଖାପି ଦେମା। ମୁଇଁ ଏଥି ବିଲକୁଲ ପାଏନ୍ ନାଇଁ ଝିଟେ, ଖାଲି ତେଲ୍ ଥି ଭାଜବେ, ଦେଖିବେ କେନ୍ତା ଭଲ୍ ଲାଗ୍ସି ଯେ। ଏଛେନ୍ ଖାପି ଦେମା ଆମେ। ଖାପି ଖାପି ଟିକେ ଛାଡ଼ି ଟିକେ ଛାଡ଼ି ଭାଜୁଥିମା। ମୁଇଁ ଆପଣମାନକେ ନାଇଁ ଦେଖେଇ ମଝିରେ। ଦେଖୁନ୍, ଏଛେନ୍ ଆମେ ଆଲୁ ଭଜାକେ ଦେଖମା ଯାଉଁ, ସିଝଲାନ ବେଲେ ତାକେ ବନ୍ଦ କରିଦେମା। ଦେଖୁନ୍, ଦୁହି ଫାଲୁ ଭାଜିଦେମା, ଉଲଟେଇ ଦେମା। ଏମିତି ହେଲାନ। ହାତେ ଟିକେ ଚେକ୍ କରି ଦେଖମା ଏଇଟା ସିଝଲା କି ନାଇଁ ଯେ। ଦେଖୁନ୍, ବିଲି ଯାଉଛେ, ପୁରା ହେଇଗଲାନ, ଏଛେନ୍ ସିଝିଗଲାନ। ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାକେ ତଲକେ କାଢ଼ି ଆନମା। ଏଛେନ୍ ରେଡ଼ି ହେଇଗଲାନ ଆମର୍ ବାସି ପଖାଲ। ଏଇଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର ବି କରବେ ଆଉ ସବସ୍କ୍ରାଇବ୍ କରବେ। ଆମର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରବେ। ଅଧା ନୂଆ ନୂଆ ଭିଉଅର୍ସ ଆସୁଛନ୍, ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ଜରୁର ସବସ୍କ୍ରାଇବ୍ କରବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପିରେ, ସେତେବେଲେ ତକର୍ ଲାଗି ଜୁହାର।